ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ଶକ୍ତି ଦିନକୁ ଦିନ ବୃଦ୍ଧି ହୋଇ ନୂଆ ଶିଖର ଛୁଇଁବାରେ ପ୍ରୟାସରତ ରହିଛି। ଭାରତୀୟ ସେନା ହେଉ, ଭାରତୀୟ ବୈଜ୍ଞାନିକଙ୍କ ଉପଲବ୍ଧି ହେଉ କିମ୍ବା ସ୍ୱଦେଶୀ ଅସ୍ତ୍ରଶସ୍ତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆମ ଭାରତ ନିଜର ଶକ୍ତିର ପରାକାଷ୍ଠା ଦେଖେଇ ଚାଲିଛି। ଏହି ଶକ୍ତିର ଏକ ଅଭୂତପୂର୍ବ ଉଦାହରଣ ଅଟେ ପିନାକା ମଲ୍ଟିବ୍ୟାରଲ ରକେଟ ଲଞ୍ଚର। ରିସେଣ୍ଟଲି ଭାରତୀୟ ସ୍ଥଳ ସେନା 10,200 କୋଟିର ପିନାକା ରକେଟ ସିଷ୍ଟମର ଏମ୍ୟୁନେସନ କିଣିବା ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛି। ଏହି ପଦକ୍ଷେପ ଭାରତର ସୁରକ୍ଷା ପ୍ରଣାଳୀକୁ ଆଉ ଅଧିକ ମଜବୁତ କରିବା ଦିଗରେ ଐତିହାସିକ ପଦକ୍ଷେପ ଅଟେ। ତେବେ ଆସନ୍ତୁ ଜାଣିବା ପିନାକା ମଲ୍ଟିବ୍ୟାରଲ ରକେଟ ଲଞ୍ଚର ସିଷ୍ଟମର କିଛି ଖାସ୍ ତଥ୍ୟ ଏବଂ ଏହି ସିଷ୍ଟମ ଆମ ଭାରତ ପାଇଁ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ପିନାକା ଏକ ମଲ୍ଟିବ୍ୟାରଲ ରକେଟ ଲଞ୍ଚର ସିଷ୍ଟମ ଅଟେ। ଏହାକୁ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ଏହାର ନାମ ଭଗବାନ ଶିବଙ୍କ ଧନୁ ଉପରେ ରଖାଯାଇଛି। 1986ରେ ଏହାକୁ ଡିଜାଇନ କରାଯାଇଥିଲା ଏବଂ 1994ରେ ଏହାର ପ୍ରଡକ୍ସନ ଆରମ୍ଭ ହୋଇଥିଲା। ପିନାକା ଏମବିଆରଏଲ ର ଅନେକ ଭାରିଆଣ୍ଟ ରହିଛି, ଯେମିତିକି 60 kilometre range, 75 kilometre range ଏବଂ 90 କିଲୋମିଟର ରେଞ୍ଜ ଅଲରେଡି ତିଆରି ହୋଇସାରିଛି। ଏହାଛଡ଼ା ଡିଆରଡିଓ ଦ୍ୱାରା ଚେଷ୍ଟା କରାଯାଉଛି 120 କିଲୋମିଟର ରେଞ୍ଜ ଭର୍ଜନ ତିଆରି କରାଯିବ। ଏହା ବିକଶିତ ହେବା ପରେ 300 କିଲୋମିଟର ରେଞ୍ଜର ପିନାକା ରକେଟ ସିଷ୍ଟମର ଆଡଭାନ୍ସ ଭର୍ଜନକୁ ତିଆରି କରାଯିବ। ପିନାକା ରକେଟ ସିଷ୍ଟମକୁ ପ୍ରଥମ ଥର ପାଇଁ 1999ର କାର୍ଗିଲ ଯୁଦ୍ଧରେ ବ୍ୟବହାର କରାଯାଇଥିଲା। ଏହି ଯୁଦ୍ଧରେ ପିନାକା ରକେଟ ନିଜର ସର୍ବଶ୍ରେଷ୍ଠ ପରଫରମାନ୍ସ ପ୍ରୋଭାଇଡ କରିଥିଲା। ଏହି ଯୁଦ୍ଧରେ ପିନାକା ରକେଟ ନିଜର ଶକ୍ତିକୁ ପ୍ରମାଣିତ କରି ସଠିକ ହମଲା କରିବାରେ ପରିଚୟ ଦେଇଥିଲା। ହାଇ ଏଲ୍ଟିଚ୍ୟୁଡରେ ଏହାର ପରଫରମାନ୍ସ ଏତେ ଶାନଦାର ଥିଲା ଯେ ରୁଷିଆନ ଗ୍ରେଡ୍ MB-21 ସିଷ୍ଟମକୁ ହଟେଇ ପିନାକା ରକେଟକୁ ରିପ୍ଲେସ୍ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ପିନାକା ରକେଟ କିପରି କାମ କରିଥାଏ। ପିନାକା ରକେଟ ଲଞ୍ଚର ଏକାଥରକେ 12ଟି ରକେଟକୁ ଫାୟାର କରିପାରେ, ତାହା ବି ମାତ୍ର 44 ସେକେଣ୍ଡରେ। ଗୋଟିଏ ଟ୍ରକରେ ତିନିଟି ବ୍ୟାଟେରୀ ଲଗାଯାଏ ଏବଂ ପ୍ରତ୍ୟେକ ବ୍ୟାଟେରୀରେ ଛଅଟି ଲଞ୍ଚର ରହିଥାଏ, ଅର୍ଥାତ୍ ଗୋଟିଏ ଟ୍ରକରେ ଟୋଟାଲ 18ଟି ଲଞ୍ଚର ରହିଥାଏ। ଯଦି ସମସ୍ତ ଯାକ ଲଞ୍ଚର ଆକ୍ଟିଭେଟ ହୋଇଯାଏ, ତେବେ ଶତ୍ରୁ ଦେଶର ସମସ୍ତ ଅଞ୍ଚଳ ମାତ୍ର 54 ସେକେଣ୍ଡରେ ଧୂଆଁ ଧୂଆଁ ହୋଇଯିବ। ଏହି ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା ସ୍ପିଡ ଏବଂ ଏକ୍ୟୁରେସି, କାରଣ ପିନାକା ରକେଟ ସିଷ୍ଟମ କେବଳ 3 ମିନିଟରେ 60 ଟନରୁ ଅଧିକ ବିସ୍ଫୋରକ ଫାୟାର କରିପାରେ। ଏହି ସିଷ୍ଟମ ଶତ୍ରୁ ଦେଶର ଠିକଣା ସ୍ଥାନକୁ ଭସ୍ମ କରିବା ପାଇଁ ପର୍ଯ୍ୟାପ୍ତ ଅଟେ। ତେବେ ଏଠାରେ ପ୍ରଶ୍ନ ଉଠିଥାଏ, ଆମ ଭାରତ 10,200 କୋଟିର ପିନାକା ରକେଟ କାହିଁକି କିଣୁଛି? ଭାରତୀୟ ସ୍ଥଳସେନାକୁ ବର୍ତ୍ତମାନ ପିନାକା ଏମବିଆରଏଲ ର 10 ରେଜିମେଣ୍ଟର ଆବଶ୍ୟକ ରହିଛି। ବର୍ତ୍ତମାନ ସ୍ଥଳସେନା ନିକଟରେ ଚାରିଟି ରେଜିମେଣ୍ଟ ଅଲରେଡି ସୀମାରେ ମୁତୟନ ରହିଛି ଏବଂ ଆଉ ଛଅଟି ରେଜିମେଣ୍ଟର ଆବଶ୍ୟକ ରହିଛି। ଏ ସମସ୍ତ ରେଜିମେଣ୍ଟକୁ ଚୀନ ଏବଂ ପାକିସ୍ତାନ ବର୍ଡରରେ ମୁତୟନ କରାଯିବ। ଏହି ସିଷ୍ଟମ ଶତ୍ରୁ ଦେଶର ଟାର୍ଗେଟକୁ ଅବ୍ୟର୍ଥ ଲକ୍ଷ୍ୟ ଭେଦ କରିଥାଏ। ପିନାକା ରକେଟ ସିଷ୍ଟମର ରେଞ୍ଜ ପ୍ରଥମେ 38 କିଲୋମିଟର ଥିଲା, ବର୍ତ୍ତମାନ ଏହାକୁ ବୃଦ୍ଧି କରି 75 କିଲୋମିଟର କରାଯାଇଛି ଏବଂ 90 କିଲୋମିଟର ରେଞ୍ଜର ରକେଟ ସିଷ୍ଟମକୁ ସଫଳତାର ସହିତ ପରୀକ୍ଷଣ କରାଯାଇ ସାରିଛି। ଏହି ଏମବିଆରଏଲ ସିଷ୍ଟମ ନା କେବଳ ଭାରତୀୟ ସେନାର ଶକ୍ତିକୁ ବୃଦ୍ଧି କରିଥାଏ, ବରଂ ଦେଶକୁ ଆତ୍ମନିର୍ଭରତା ଦିଗରେ ମହତ୍ୱପୂର୍ଣ୍ଣ ଯୋଗଦାନ କରିଥାଏ। ଏହି 10,200 କୋଟିର ଡିଫେନ୍ସ ଡିଲ୍ରେ 5700 କୋଟିର ପିନାକା ଏମବିଆରଏଲ ପ୍ରଥମେ କିଣାଯିବ ଏବଂ ପରେ 4500 କୋଟିର ପିନାକା ଏମବିଆରଏଲ କିଣାଯିବ, ଯାହାକି ଏହି ଡିଲ୍ ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ସାଇନ୍ ହେବାର ଚାନ୍ସ ରହିଛି। କିନ୍ତୁ ଏଠାରେ କ୍ଲିୟର ଜଣାପଡ଼ିନାହିଁ ଏହି ଡିଲ୍ ଅନ୍ତର୍ଗତ ପିନାକା ଏମବିଆରଏଲ ର କେଉଁ ଭର୍ଜନକୁ କିଣାଯିବ। ଏହି ରକେଟ ସିଷ୍ଟମକୁ ଆମ ଭାରତ ଆର୍ମେନିଆକୁ ମଧ୍ୟ ଏକ୍ସପୋର୍ଟ କରିଛି। ଏହାଛଡ଼ା ଫ୍ରାନ୍ସ ମଧ୍ୟ ପିନାକା ଏମବିଆରଏଲ କିଣିବା ପାଇଁ ନିଜର ଇଚ୍ଛା ବ୍ୟକ୍ତ କରିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଚୀନ ପାକିସ୍ତାନ ସୀମାରେ କେତେଟି ପିନାକା ଏମବିଆରଏଲ ର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.